और यहोवा ने उससे कहा कि यरूशलेम नगर के भीतर इधर उधर जाकर जितने मनुष्य उन पर उन सब घृणित कामों के कारण जो उसमें किए जाते हैं, सांसें भरते और दुख के मारे चिल्लाते हैं, उनके माथे पर चिन्ह लगा दे। ଘୃଣିତ କାର୍ଯ୍ୟ ସମୟରେ ବି ସେମାନେ କ'ଣ କଲେ? ସହଭାଗିତା କରିଲେ ନାହିଁ। ଦୁଃଖ ବେଳେ ସେମାନେ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ଯେତେବେଳେ କେହି ତାଡ଼ନା ଦେବାକୁ ଆସିଲା, ସେତେବେଳେ ସେ ପ୍ରଭୁଙ୍କୁ ଇନକାର କଲେ ନାହିଁ, ମନା କଲେ ନାହିଁ। କିନ୍ତୁ ସେ ଦୁଃଖ ଭୋଗ କରିବା ପସନ୍ଦ କଲେ, କିନ୍ତୁ ଯୀଶୁଙ୍କୁ ଛାଡ଼ିବା ସେମାନେ ପସନ୍ଦ କଲେ ନାହିଁ। ତୁମେମାନେ ସେମାନଙ୍କ ମସ୍ତକରେ କ'ଣ କର? ଚିହ୍ନ ଦିଅ। ହାଲେଲୁୟା। ତ ତାପରେ ଯୋଉମାନେ ରହୁଛନ୍ତି, ତୁମେମାନେ କ'ଣ କର? କାହାକୁ ବି କ୍ଷମା କର ନାହିଁ। ବାଳକୁ ବି, ଛୋଟ ଶିଶୁକୁ ବି କ୍ଷମା କର ନାହିଁ ଲେଖାଯାଇଛି। ବୃଦ୍ଧକୁ ବି, ନା ଯବାନକୁ ବି, ନା ସ୍ତ୍ରୀକୁ ବି, କାହାକୁ କ୍ଷମା କର ନାହିଁ। ଆଉ ମୋର ପବିତ୍ର ସ୍ଥାନ ଠାରୁ ତୁମେ କ'ଣ କର? ଆରମ୍ଭ କର। ପରମେଶ୍ୱରଙ୍କର ପବିତ୍ର ସ୍ଥାନ ହେଉଛି କଲିସିଆ ଭବନ। ଏଇଠୁ ହିଁ ପ୍ରଭୁ ପ୍ରଥମେ ଆରମ୍ଭ କରିବେ। ଅନ୍ୟ ଜାତିମାନଙ୍କର ନ୍ୟାୟ ହେଇଯାଇଛି। ପ୍ରଭୁ ଯୀଶୁ କହୁଛନ୍ତି, 3:17-18ରେ କହୁଛନ୍ତି କି ଯିଏ କେହି ମୋତେ ବିଶ୍ୱାସ କରିଲା, ସେ ଉଦ୍ଧାର ପାଇବେ। ଆଉ ଯିଏ କେହି ବିଶ୍ୱାସ ନ କରୁଛି, ତାଙ୍କର ସେ ଦଣ୍ଡର ଯୋଗ୍ୟ ହୋଇସାରିଛି। ତ ମୁଁ କହିବା କଥା, ଆମେ ଯଦି ପ୍ରଭୁଙ୍କ ସାଥିରେ ଅଛେ, ତ ଆମେ ଆଜି ଠିକ ଅଛେ କି? ଯେପରି ପ୍ରଭୁ କହୁଛନ୍ତି ଆଦମକୁ, "ତୁ କାହା ହେ? ତୁ କୋଉଠି?" ତ ଆଜି କ'ଣ ଆମେ ପ୍ରଭୁଙ୍କ ପାଖରେ ଅଛେ କି? ଆମେ ନିଜକୁ ପରଖିବା, ଆମ ଜୀବନକୁ ଆମେ ସମୀକ୍ଷା କରିବା। କ'ଣ ଆଜି ଆମ ଜୀବନ ପ୍ରଭୁଙ୍କ ସାଥିରେ ଗୋଟେ ପବିତ୍ର ଜୀବନ ଯାପନ ଆମେ କରୁଛେ କି? କ'ଣ ଆମେ ଉଦ୍ଧାର ପାଇପାରିବା କି? କ'ଣ ଆମେ ଆଜି ଉଦ୍ଧାର ପାଇପାରିବା କି? 3 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ର୍ୟାପଚର ଭିଡ଼ିଓ। ଜଣେ ଫରେନ୍ର ଗୋଟେ ଭିଡ଼ିଓ ତିଆରି ହେଇଛି। ସେ ସେତେବେଳେ ଯେତେବେଳେ ର୍ୟାପଚର ହେଉଛି, ସେତେବେଳେ ସେମାନଙ୍କର ରିଆକ୍ସନ୍ ମୁଁ ଦେଖୁଥିଲି। ଦୁଇ ଜଣ ପାଇଲଟ, ସେ ଜଣେ ସେଥିରୁ କ'ଣ ହେଉଛି, ର୍ୟାପଚର ହେଉଛି ଯେତେବେଳେ ସେ ଚମକିବାକୁ ଲାଗିଯାଉଛି, ତାର ରୂପାନ୍ତରିତ ଶରୀର ହେଉଛି। ସେ ପାଖକୁ ଯେତେବେଳେ ଉଠି ଯାଉଛି, ସେ କ'ଣ ହେଉଛି? ଭୟ କରିଯାଉଛି। କ'ଣ ପ୍ରଭୁଙ୍କର ଆଗମନ ହେଇଗଲା? କ'ଣ କହୁଛି? ଭୟ କରିଯାଉଛି। ଯେମିତି ଆମେ ଏଠି ବସିଛେ, ଅଚାନକ ଯଦି ଆମେ ପ୍ରଭୁଙ୍କ ସାଥିରେ ନାହିଁ, ସ୍ଥିର ନାହିଁ, ତ ଯଦି ର୍ୟାପଚର ହେଇଯାଉଛି, ଆମ ଗହଳରୁ କିଏ ଉଠି ଯାଉଛି, ସେତେବେଳେ ଆମ ଭିତରେ କ'ଣ ରିଆକ୍ସନ୍ ହେବ? ତ ସେଇଭଳି ଯେତେବେଳେ ଭିଡ଼ିଓ ଦେଖିଲି, ମୁଁ କାନ୍ଦିବାକୁ ଲାଗିଲି। ମୁଁ ନିଜକୁ ପରୀକ୍ଷଣ କରିବାକୁ ଲାଗିଲି, କ'ଣ ମୁଁ ବି ଉଦ୍ଧାର ପାଇପାରିବି ତ? କ'ଣ ମୁଁ ବି ସ୍ୱର୍ଗକୁ ଯାଇପାରିବି ତ? କ'ଣ ପ୍ରଭୁ ଯୀଶୁ ଯେତେବେଳେ ଆସିବେ, କ'ଣ ମୁଁ ବି ସେଇ ରୂପାନ୍ତରିତ ଶରୀର ସହିତ ମୁଁ ବି ଯାଇପାରିବି ତ? ମୁଁ ମୋ ନିଜକୁ ପରୀକ୍ଷଣ କରିବାକୁ କହିଲି। ଫେର ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ସାମ୍ନାରେ ଆଣ୍ଠୁ ପାତିଲି, ପ୍ରଭୁ, ଯଦି ବି ମୋର କିଛି ଭୁଲ ଥିବ, ପ୍ରଭୁ, ଆପଣଙ୍କ ବାକ୍ୟ କହୁଛି ଉଦ୍ଧାରର ଦିନ ହେଉଛି, ପ୍ରଭୁ, ମୁଁ ଆଣ୍ଠୁ ପାତୁଛି ଆପଣଙ୍କ ସମ୍ମୁଖରେ। Hallelujah, hallelujah. ସେଇ 7.5 ବର୍ଷର କ୍ଲେଶରେ ଆମେ ପଡ଼ିବା ନାହିଁ। କାହିଁକି ନା ସେ ଯେଉଁ କ୍ଲେଶ, ସେ ଅଗ୍ନିମୟ ଦିନ ଆସିବ, ଭୟାନକ ଦିନ ଆସିବ। କାହିଁକି ନା ଆମକୁ ବର୍ତ୍ତମାନ ସରଳତାର ସହିତ ଉଦ୍ଧାର ପାଇବା ପାଇଁ ଆମକୁ ସମୟ ଅଛି। ସେ ସମୟରେ ବି ଅବସର ଅଛି। ଯଦି ଆମେ ସରଳରେ କିଣି ଉଦ୍ଧାର ପାଇ ନ ପାରିଛେ, ତ ଆମେ କଠିନରେ ପାଇପାରିବା କି? ହାଲେଲୁୟା। କିନ୍ତୁ ସେତେବେଳେ ଲେଖାଯାଇଛି, ପ୍ରକାଶିତ ବାକ୍ୟରେ ଲେଖାଯାଇଛି, ସେତେବେଳେ ଲୋକ ଉଦ୍ଧାର ପାଇଛନ୍ତି। ହାଲେଲୁୟା। ସେ ପରିସ୍ଥିତିରେ ବି ପାଇଛନ୍ତି। କୋଉମାନେ? ଯୋଉମାନେ ଶହୀଦ ହେଇଛନ୍ତି, ଯୋଉମାନେ ଲୁଚିକି ଛାଡ଼ିକି ପଳେଇଛନ୍ତି। ଯେତେବେଳେ 666 ଅଙ୍କ ତମ ମସ୍ତକରେ ଦିଆଯିବ, ଯିଏ ଗ୍ରହଣ ନ କରିଛି, ସେ କ'ଣ କରାହେଲା? ତା ବେକକୁ ହଣା ହବ, କଟାଯିବ। ତ ସେ ଶହୀଦ ହେଇଗଲା, ତା ଆତ୍ମା ସ୍ୱର୍ଗଦୂତ ସେଠି ତାଙ୍କର କଟନୀ କରିବେ। Hallelujah, hallelujah. ତ ଆମେ ନିଜକୁ ପରଖିବା, କ'ଣ ଆମେ ପ୍ରଭୁଙ୍କ ସାଥିରେ ବର୍ତ୍ତମାନ ସଚୋଟର ସହିତ ପ୍ରଭୁଙ୍କ ସାଥିରେ ବଢୁଛେ କି? କ'ଣ ଆମେ ପ୍ରଭୁଙ୍କ ସାଥିରେ ଆମ ଜୀବନକୁ ଆମେ ପ୍ରଭୁଙ୍କ ସାଥିରେ ପବିତ୍ରତାର ସହିତ ନିର୍ବାହ କରୁଛେ କି? ତ ଆଜି ଇଏ ସମୟ ହେଉଛି ଆମ ଜୀବନକୁ ପରୀକ୍ଷା କରିବା ସମୟ, ଆମ ଜୀବନକୁ ସମୀକ୍ଷା କରିବା ସମୟ। କାହିଁକି ନା ପ୍ରଭୁଙ୍କର ଦିନ ବର୍ତ୍ତମାନ ନିକଟ। ହାଲେଲୁୟା। ଆମେ ବାହାର କରିବା ଏଫିସୀୟ ପୁସ୍ତକ 5ର 14 ବାହାର କରିବା। 14, 15, 16, 17 ପଢ଼ିବା।
ଜଲ୍ଦି ଜଲ୍ଦି ପଢିବ।
ଏଣୁ ଉକ୍ତ ଅଛି, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ଅତଏବ ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କରି କର, କାରଣ କାଳ ଘୋର ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ, ତାହା ବୁଝ।
ହାଲେଲୁୟା, ହାଲେଲୁୟା। ଲେଖା ହେଇଛି, इस कारण वह कहता है, हे सोने वालों, जागो और मुर्दे में से जी उठो। ଏଥିପାଇଁ ସେ କହୁଛନ୍ତି, ହେ सोने वालों। ପୌଲୁସ ଏଠି କହୁଛନ୍ତି ମଣ୍ଡଳୀ କି, ହେ ଶୋଇ ଯାଇଥିବା ଲୋକ, ହେ ଶୋଇ ଯାଇଥିବା ବିଶ୍ୱାସୀ, ଯେଉଁମାନେ ଆତ୍ମାରେ ଶୋଇ ଯାଇଛନ୍ତି, ତୁମେମାନେ କ'ଣ ହୁଅ? ଜାଗୃତ ହୁଅ ଆଉ ମୃତକରୁ ଜୀବିତ ହୁଅ। ଯୋଉ ଆତ୍ମାରୁ ତୁମେ ମାନେ ମରିସାରିଛ, ତ ସେଇ ଆତ୍ମାରୁ ପୁନର୍ଜୀବିତ ହୁଅ ତୁମେ। ହାଲେଲୁୟା। ଲେଖା ହେଇଛି, ହେ सोने वालों, ହେ ଶୋଇ ଯାଇଥିବା ବ୍ୟକ୍ତି, ହେ ଶୋଇ ଯାଇଥିବା ଧର୍ମୀ ଲୋକ, ତୁମେ ମାନେ କ'ଣ ହୁଅ ନା ମୃତକରୁ ଫେର ଥରେ ତୁମ ଆତ୍ମାରୁ, ଯୋଉ ମୃତକ ଅବସ୍ଥାରେ ତୁମେ ଅଛ ଆତ୍ମାରେ, ତ ତୁମେ ମାନେ କ'ଣ ହୁଅ? ପୁନର୍ଜୀବିତ ହୁଅ। କ'ଣ ପାଇଁକା ନା ଉଦ୍ଧାର ବହୁତ ହି ଜଲ୍ଦି ହବାର ଅଛି। ତୁମର ଦିନ, ପ୍ରଭୁଙ୍କର ଦିନ ବହୁତ ଜଲ୍ଦି ଆସିବାର ଅଛି। ତ ସେଥିପାଇଁକା ଆଉ ସେ ଶୋଇବା ସମୟ ନାହିଁ। ଏବେ ଜାଗୃତ ହୋଇଯାଅ, ଏବେ ଜାଗୃତ ହୋଇଯାଅ। ନଚେତ ଆମେ ଶୋଇଥିବା ପ୍ରଭୁ ପଳେଇବେ। ଖଟରେ ଶୋଇଥିବା ସମୟ କଥା ନୁହଁ, ଆମ ଆତ୍ମାରେ ଆମେ ଶୋଇ ପଡ଼ିଥିବା, ପ୍ରଭୁ ଆସିକି ପଳେଇବେ ତ ଆମେ କ'ଣ କରିବା? ଛାତି ପିଟିବା ସେତେବେଳେ। ହାଲେଲୁୟା। ଆଉ 7.5 ବର୍ଷ ମହାକ୍ଲେଶ, ଦ୍ୱିତୀୟ 7.5, 3.5 ବର୍ଷ ମହାକ୍ଲେଶ, ଆଉ ଦ୍ୱିତୀୟ 3.5 ବର୍ଷ। ଏ 3.5 ବର୍ଷ ତ ବହୁତ ଟିକେ ଅଳ୍ପ ଅଳ୍ପ କଠିନ ରହିବ, କିନ୍ତୁ ଲାଷ୍ଟ ଯୋଉ 7.5 ବର୍ଷ, ଏ 3.5 ବର୍ଷ ସେ ବହୁତ କଠିନ ରହିବ। ଆଉ ସେଥିରେ କ'ଣ ଆମେ ପାରି ହେଇପାରିବା? ଆମେ ନିଜେ ଦେଖିବାକୁ ପଡ଼ିବ, ଆମ ଜୀବନକୁ ସୁଧାରିବାକୁ ପଡ଼ିବ, ନିଜକୁ ବଦଳେଇବାକୁ ପଡ଼ିବ, ଆମ ମନ ପରିବର୍ତ୍ତନ କରିବାକୁ ପଡ଼ିବ। Hallelujah, hallelujah. ଲେଖା ହେଇଛି, जाग और मुर्दे में से जी उठ, तो मसीह का ज्योति तुझ पर चमकेगी। କଣ ଚମକିବ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ୟୋତି ତୁମ ଉପରେ ଚମକିବ। ଯେତେବେଳେ ତୁମେ ମୃତକରୁ ପୁନର୍ଜୀବିତ ହବ, ଆତ୍ମାରୁ ତୁମେ ପୁନର୍ଜୀବିତ ହବ, ତ ପବିତ୍ର ଆତ୍ମାଙ୍କର ଜ୍ୟୋତି ତୁମ ଉପରେ ଚମକିବ। Hallelujah, hallelujah. इसलिए ध्यान से देखो कि कैसी चाल चलते हो, निर्बुद्धि के समान नहीं, पर बुद्धिमानों के समान चलो। ତ ତୁମେ ମାନେ ପରଖ, ଦେଖ କି ତୁମେ ମାନେ କିପରି ଚାଲିଚଳନ ତୁମର ଅଛି, କଣ ବୁଦ୍ଧିମାନ ସମାନ କି ନିର୍ବୁଦ୍ଧି ସମାନ? ଯଦି ବୁଦ୍ଧିମାନ ସମାନ, ପୌଲୁସ ସେଠି କହୁଛନ୍ତି, ପରମେଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଯାହା ମୋତେ ମିଳିଲା, ମୁଁ ବୁଦ୍ଧିମାନ ରାଜମିସ୍ତ୍ରୀ ସମାନ। ମୁଁ ଯେପରି ଗୃହ ନିର୍ମାଣ ବୁଦ୍ଧିମାନ ରାଜମିସ୍ତ୍ରୀ କରେ, ସେହିପରି ମୁଁ ପ୍ରଭୁଙ୍କ ରାଜ୍ୟରେ ମୁଁ କାର୍ଯ୍ୟ କରିଛି। ତ ତୁମେ କିପରି ବିଶ୍ୱାସ କରୁଛ? କ'ଣ ତୁମର ବିଶ୍ୱାସ ପ୍ରଭୁଙ୍କ ପାଖରେ ମଜବୁତ ଅଛି କି? ତୁମେ ବିଶ୍ୱାସ କରୁଛ କି ତୁମେ ଉଦ୍ଧାର ପାଇପାରିବ? ଆଉ ଯଦି ତୁମେ ବିଶ୍ୱାସ କରୁଛ, ତାହେଲେ ତୁମର ବିଶ୍ୱାସକୁ ପରୀକ୍ଷଣ ହେବ। ମୁଁ ଖାଲି କହିଦେଲେ ହେବନି ମୁଁ ବିଶ୍ୱାସୀ, ମୁଁ ଖାଲି କହିଦେଲେ ହେବନି ମୁଁ ମସିହ ଲୋକ। ମସିହ ଖାଲି ଆମେ ଖାଲି କହୁଛେ ଖ୍ରୀଷ୍ଟ ଲୋକ ଆମେ, ଖ୍ରୀଷ୍ଟ ଲୋକ ଆମେ। ଆମକୁ କହିବା ଦରକାର ନାହିଁ, ଆମକୁ ଖ୍ରୀଷ୍ଟ ଆମକୁ କହିବା ଦରକାର ନାହିଁ, ଖ୍ରୀଷ୍ଟ ଆମ ଭିତରେ ଦେଖାଯିବା ଦରକାର। ହାଲେଲୁୟା। ଆମେ ଖ୍ରୀଷ୍ଟ ବୋଲି କହିବା ଦରକାର ନାହିଁ ଲୋକଙ୍କ ସାମ୍ନାରେ ବୁଲି ବୁଲି ଆମେ ଖ୍ରୀଷ୍ଟ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି ନା। ଯଦି ଆମେ ବିଶ୍ୱାସ କରୁଛେ, ତ ତାଙ୍କ ବାକ୍ୟ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଆମକୁ ଖ୍ରୀଷ୍ଟଙ୍କୁ ଦେଖାଇବାର ନାହିଁ, ଖ୍ରୀଷ୍ଟ ଆମ ଭିତରେ ଦେଖାଯିବା ଦରକାର। କାହାକୁ? ଏ ଯୋଉ ଆମେ ଜ୍ୟୋତି ସଦୃଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ହେଉଛ ଜଗତର ଜ୍ୟୋତି।
ଆମକୁ ବି ପ୍ରଭୁ କହିଲେ, ତୁମେ ହଉଛ ଏ ଜଗତର ଜ୍ୟୋତି। ତ ସେହିପରି ଆମର ଜ୍ୟୋତି ଲୋକମାନଙ୍କ ସମ୍ମୁଖରେ ଚମକିଲେ ସେମାନେ ଅନ୍ଧକାରରୁ ବାହାରିକି ଆସିବ। ଯଦି ଆମେ ଜ୍ୟୋତି ହେଇ ଅନ୍ଧକାରରେ ଜୀବନ ଯାପନ କରିବା, ତ ଆମ ଜ୍ୟୋତି କିପରି ଚମକିବ? ଆଉ ଯେ ଅନ୍ଧକାରରେ ଜୀବନ ଯାପନ କରୁଛନ୍ତି, ସେମାନେ କିପରି ଜ୍ୟୋତି ନିକଟକୁ ଆସିବେ? ତ ସେଥିପାଇଁକା ଆମକୁ ପ୍ରଥମ ସମାନ କାର୍ଯ୍ୟ କରିବାକୁ ପଡ଼ିବ। Hallelujah, hallelujah. ତ ସୁସମାଚାର ବାଣ୍ଟିବା। ଏଇନେ ଆଜ୍ଞା କହୁଥିଲେ ଯେ ଆମ ମଣ୍ଡଳୀ କ'ଣ ହଉନି? ବଢୁନି। ପ୍ରଭୁଙ୍କର ଦାସ ଖାଲି କାମ କରିବେ କି? ସମସ୍ତଙ୍କ ଉପରେ ପ୍ରଭୁଙ୍କର ବୁଲାହାଟ ଅଛି। ପ୍ରଭୁ ସମସ୍ତଙ୍କୁ ବାଛିଛନ୍ତି, ପ୍ରଭୁ ସମସ୍ତଙ୍କୁ ବାଛିଛନ୍ତି। ସେଥିପାଇଁ ତ ପୌଲୁସ କହୁଛି, ମୁଁ ବୁଦ୍ଧିମାନ ସମାନ କାର୍ଯ୍ୟ କଲି, ତ ଯେ ତୁମେ ମାନେ ବି ସେ ସହକର୍ମୀ ସେଥିରେ ଗୃହ ନିର୍ମାଣରେ କିନି। ତ ତୁମେ ମାନେ କିପରି ବିଶ୍ୱାସ କରୁଛ? କ'ଣ ତୁମ କାମ ତୁମେ ଠିକରେ କରୁଛ? ମୁଁ ମୋ କାମକୁ ଠିକରେ କରୁଛି, ତ ତୁମେ ମାନେ ବି ତୁମ କାମ ଠିକରେ କର। ଦୁଃଖ ଉଠାଅ ପ୍ରଭୁଙ୍କ ପାଇଁକା, ସୁସମାଚାର ଦିଅ। ପ୍ରଭୁ ପୌଲୁସ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସାଥିରେ କ୍ରୁଶରେ ଚଢ଼ିଗଲି, ଏବେ ମୁଁ ଜୀବିତ ନାହିଁ, ପ୍ରଭୁ ଖ୍ରୀଷ୍ଟ ମୋ ଭିତରେ ଜୀବିତ ଅଛନ୍ତି। ହାଲେଲୁୟା। ଆଉ ଯାହା ଭିତରେ ଖ୍ରୀଷ୍ଟ ଜୀବିତ ଥାଏ, ସେ କେବେ ହେଲେ ଚୁପ୍ ହେଇକି ବସିପାରିବ ନାହିଁ। ଯାହା ଭିତରେ ଖ୍ରୀଷ୍ଟ ଜୀବିତ ଅଛନ୍ତି, ତା କେବେ ତା ପ୍ରେମ ଥଣ୍ଡା ହେବ ନାହିଁ। ଆଉ ଯଦି ଥଣ୍ଡା ହେଇଗଲା, ତ ତାହେଲେ ସେ ବ୍ୟକ୍ତି ତା ଉପରେ ପରମେଶ୍ୱରଙ୍କ ଜ୍ୟୋତି ଚମକିବ ନାହିଁ। ଆମେ ପ୍ରକାଶିତ ବାକ୍ୟ ଦ୍ୱିତୀୟ ଅଧ୍ୟାୟ ବାହାର କରୁ। Hallelujah, hallelujah. ଆମେ ବାହାର କରିବା ଦ୍ୱିତୀୟ ଅଧ୍ୟାୟ, ତାର 4 ପଦରୁ ଆମେ ପଢି ପଢି ଆସିବୁ।
ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ ଯେଉଁଠାରୁ ତୁମର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହେଲେ ଯେତେବେଳେ ମନ ପରିବର୍ତ୍ତନ ନ କର, ତେବେ ଆମେ
ଭଉଣୀମାନେ କୁଆଡ଼େ ଯିବେ? ଭଉଣୀମାନେ। ହାଲେଲୁୟା।
ତୁମ୍ଭ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ହାଲେଲୁୟା। ତଳକୁ ତଳକୁ।
ହେଲେ ତୁମର ଏହି ସଦ୍ଗୁଣ ଅଛି ଯେ ଆମ୍ଭେ ନୀକଲାଇୟମାନଙ୍କର ଯେଉଁ ସବୁ କର୍ମ ଘୃଣା କରୁ, ତୁମେ ମଧ୍ୟ ସେହି ସବୁ ଘୃଣା କରୁଅଛ। ମଣ୍ଡଳୀକୁ ଆତ୍ମା କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କର ପାରାଦୀସରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ।
ହାଲେଲୁୟା।
ହାଲେଲୁୟା।
କଣ ଆମର କର୍ଣ୍ଣ ଅଛି? ଆମେ ଦେଖିବା କଣ ଆମର କାନ ଅଛି? ତ ଯଦି ଅଛି, ଆତ୍ମା କହୁଛନ୍ତି, ଯଦି ତୁମର କାନ ଅଛି ତ ଶୁଣିନିଅ। ହାଲେଲୁୟା। ଯଦି ତୁମର କାନ ଅଛି ତ ତୁମେ ଶୁଣିନିଅ। କଣ ଆତ୍ମା ଏଠି କଲେସିଆକୁ କହୁଛନ୍ତି, ମଣ୍ଡଳୀକି ଏଠି କଣ କହୁଛନ୍ତି? ତୋର ପ୍ରଥମ ପ୍ରେମ ଥଣ୍ଡା ହୋଇଯାଇଛି। ଯେତେବେଳେ ବିଶ୍ୱାସକୁ ଆସିଲୁ, ନୂତନ ବାଛୁରୀ ପରିକା ଏପଟକୁ ସେପଟ, ସେପଟକୁ ଏପଟ ଧାଉଁଥିଲୁ, କିନ୍ତୁ ବର୍ତ୍ତମାନ କଣ ହେଇଯାଇଛି? ତୁମର ପ୍ରେମ ଥଣ୍ଡା ହେଇଯାଇଛି। ଏଠି ଆତ୍ମା କଣ କହୁଛନ୍ତି ଆମେ ଦେଖିବା। पर मुझे तेरे विरुद्ध यह कहना है कि तूने अपना पहला सा प्रेम छोड़ दिया है। କିନ୍ତୁ ମୋତେ ତୋ ବିରୁଦ୍ଧରେ ଏ କହିବାର ଅଛି ଯେ ତୋର ପ୍ରଥମ ପ୍ରେମକୁ ତୁ କଣ କରିଛୁ? ଛାଡ଼ି ଦେଇଛୁ। ହାଲେଲୁୟା।
ହାଲେଲୁୟା।
ତୋର ପ୍ରଥମ ଦେଖାଯାଉଛି। इसलिए स्मरण कर कि तू कहाँ से गिरा है और मन फिरा और पहले के समान काम कर। ତୁ ସ୍ମରଣ କରେ, ତୁ ସ୍ମରଣ କରେ କି ତୁ କୋଉଠି ପ୍ରଭୁଙ୍କ ଠାରୁ ଦୂରେଇଛୁ। ତୋ ଜୀବନରେ କି କୋଉଠି ତୁ ପ୍ରଭୁଙ୍କ ଠାରୁ ତୁ ଅଲଗା ହେଇଛୁ। ପ୍ରଭୁ ଖ୍ରୀଷ୍ଟଙ୍କ ପାଖକୁ ଆସୁଛୁ, ପ୍ରାର୍ଥନା କରୁଛୁ, ସ୍ତୁତି ଆରାଧନା କରୁଛୁ, ହାଲେଲୁୟା କହୁଛୁ, ପ୍ରେଜ ଲର୍ଡ କହୁଛୁ, କିନ୍ତୁ ପରମେଶ୍ୱରଙ୍କ ଠାରୁ ତୁ ଏବେ ବି ଅଲଗା ଅଛୁ। ହାଲେଲୁୟା।
ହାଲେଲୁୟା।
ତାର କାରଣ କଣ ନା ତୋର ପ୍ରଥମ ପ୍ରେମ ଥଣ୍ଡା ହୋଇସାରିଛି। ତ ତୁ ମନ ପକା।
ତ ଲେଖାଯାଇଛି, ତୁ ମନ ପକା, ତୁ ପ୍ରଥମ ସମାନ ପ୍ରେମ ତୁ କୋଉଠି ହରେଇଛୁ, ତ ଫେରି ସେଇଠି ଯାଇକି ଖୋଜେ, ସେଇଠି ଯାଇକି ଖୋଜେ ଆଉ ମନ ପରିବର୍ତ୍ତନ କରେ ଆଉ ପ୍ରଥମ ସମାନ କାର୍ଯ୍ୟ କରେ, ନଚେତ ମୁଁ କଣ କରିବି? ହାଲେଲୁୟା। ନା ଦୀପକକୁ ତା ସ୍ଥାନରୁ ଉଠେଇ ନେଇଯିବି। ଯେତେବେଳେ ସାଉଲ, ପରମେଶ୍ୱର ତାକୁ ଅଭିଷେକ କଲେ।